ନମସ୍କାର, ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଏଡୁୱାର୍ଲ୍ଡ। ବନ୍ଧୁଗଣ, ଯେପରିକି ଆପଣମାନେ ସମସ୍ତେ ଜାଣନ୍ତି, mutual transfer, terminal illness ground ଏବଂ ସ୍ପାଉଜ୍ କେସେସ୍, ଏଇ ତିନିଟି ଯାକ କେସେସ୍ରେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର କମ୍ପ୍ଲିଟ୍ ହେଇସାରିଛି। ବାକି ରହିଛି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର, ଅର୍ଥାତ୍ ଗୋଟିଏ ଜିଲ୍ଲା ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ବଦଳି ପ୍ରକ୍ରିୟା ଅନୁଷ୍ଠିତ ହେବା କଥା, ଯେଉଁ ବିଭିନ୍ନ ଗ୍ରାଉଣ୍ଡ ଥିଲା, ଯେମିତିକି ମ୍ୟୁଚୁଆଲ ଟ୍ରାନ୍ସଫର ଥିଲା, ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡ ଥିଲା, ଆପଣଙ୍କର ଡିଜାବିଲିଟି କେସେସ୍ ଥିଲା, ଆପଣଙ୍କର ଫିମେଲ୍ ଗ୍ରାଉଣ୍ଡରେ ଥିଲା, ଆପଣଙ୍କର ଡିଭୋର୍ସ କେସେସ୍ରେ ଥିଲା, ଜେନେରାଲ ଗ୍ରାଉଣ୍ଡ ମଧ୍ୟ ଥିଲା, ଯେଉଁ ଗ୍ରାଉଣ୍ଡରେ ହଜାର ହଜାର ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ଜିଲ୍ଲାରେ ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକକୁ କିମ୍ବା ଗୋଟିଏ ବ୍ଲକରେ ଗୋଟିଏ ବିଦ୍ୟାଳୟରୁ ଆଉ ଗୋଟିଏ ବିଦ୍ୟାଳୟକୁ ବଦଳି ନିମନ୍ତେ ଅନଲାଇନରେ ଆପ୍ଲାଏ କରିଥିଲେ। କିନ୍ତୁ ସେ ଟ୍ରାନ୍ସଫର ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କରେ ସମାପ୍ତ ହୋଇନାହିଁ। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଚିନ୍ତିତ ଅବସ୍ଥାରେ ଥିଲେ ଯେ ଆକ୍ଚୁଆଲି ଏ ଟ୍ରାନ୍ସଫର ଗୁଡ଼ିକ ଚଳିତ ବର୍ଷ ହେବ କି ହେବ ନାହିଁ। ଯେଉଁ ବିଭିନ୍ନ ଗ୍ରାଉଣ୍ଡରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ କେସେସ୍ ଗୁଡ଼ିକ କ'ଣ ହେବ, ଏକୁ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦ୍ୱନ୍ଦ୍ୱରେ ଥିଲେ। ତେବେ ଏବେ Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଏ ସମ୍ବନ୍ଧରେ ଲେଟର କରାଯାଇଛି 24 ଅକ୍ଟୋବର 2024ରେ, ଯେଉଁଥିରେ ସବଜେକ୍ଟ ରହିଛି "Regarding online intra district transfer of elementary teachers working in School and Mass Education Department, only government teachers of the state, during the year 2023-24." 2023-24 ଶିକ୍ଷାବର୍ଷରେ ରାଜ୍ୟରେ କାର୍ଯ୍ୟରତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନେ ଜିଲ୍ଲା ମଧ୍ୟରେ ବଦଳି ନିମନ୍ତେ ଅନଲାଇନ୍ ଟିଚର ଟ୍ରାନ୍ସଫର ପୋର୍ଟାଲ ଜରିଆରେ ଆବେଦନ କରିଥିଲେ, ସେମାନଙ୍କର ବଦଳି ସମ୍ବନ୍ଧରେ ଏ ଲେଟରଟି ରହିଛି। ଏହି ଲେଟରରେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ରାଜ୍ୟର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସମାନଙ୍କୁ କହିଛନ୍ତି to take necessary steps for completion of online intra-district transfer of elementary teachers of School and Mass Education Department working in your district, only government teachers. ତ ଜିଲ୍ଲାରେ କାର୍ଯ୍ୟରତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ କର୍ମଚାରୀମାନେ ଯେଉଁମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଆବେଦନ କରିଥିଲେ, ସେହି ଟ୍ରାନ୍ସଫର ପ୍ରୋସେସକୁ କମ୍ପ୍ଲିଟ୍ କରିବା ପାଇଁ ଏହି ଲେଟରରେ କୁହାଯାଇଛି। Following due provisions made by the government in School and Mass Education Department notification number 22167 dated 4th October 2018 and 20143 dated 19th August 2023. 4 October 2018 ଏବଂ 19 ଅଗଷ୍ଟ 2023, ଏ ଯେଉଁ ଦୁଇଟି ଗାଇଡ଼ଲାଇନ୍ ପ୍ରକାଶିତ ହେଇଥିଲା ଟ୍ରାନ୍ସଫରର, ସେଇ ଗାଇଡ଼ଲାଇନ୍ ଆଧାରରେ ଯେଉଁମାନେ ଇଲିଜିବୁଲ୍ ହେଉଛନ୍ତି ବଦଳି ନିମନ୍ତେ, ସେମାନଙ୍କର ବଦଳି ପ୍ରକ୍ରିୟାକୁ ଯଥାଶୀଘ୍ର ସମାପ୍ତ କରିବା ପାଇଁ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ପତ୍ର ଲେଖିଛନ୍ତି। ଏଥିରୁ ଆମେ ଆଶା ରଖିବା ଯେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟ୍ରାନ୍ସଫର ପାଇଁ ବିଭିନ୍ନ ଗ୍ରାଉଣ୍ଡରେ ଆପ୍ଲାଏ କରିଥିଲେ, ସେମାନଙ୍କର ଟ୍ରାନ୍ସଫର ବଦଳି କାର୍ଯ୍ୟ ଖୁବ୍ ଶୀଘ୍ର ସମାପ୍ତ ହେବା ପାଇଁ ଯାଉଛି। ଏଇଟା ଥିଲା ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଅପଡେଟ୍। ଏ ସମ୍ବନ୍ଧରେ ପରବର୍ତ୍ତୀ ସମୟରେ ଯାହା ବି ସୂଚନା ଆସିବ, ମୁଁ ନିଶ୍ଚିତ ଭାବରେ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଇବି। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ଦିନରେ ମୁଁ ଯେଉଁ ସବୁ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ହୃଦୟରେ ଗୋଟିଏ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ନିଶ୍ଚିତ ସେୟାର କରିବେ, ଯଦ୍ୱାରା ସେମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ସମ୍ବନ୍ଧୀୟ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନାଟି ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।